ଫୋନ କଲା ପରେ ଉଠୁଛି।
ଡେରାସ ଫାଟକ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ନୁହଁ, ମିଶ୍ର ସାଉଣ୍ଡ।
କୋଉ ହିସାବରେ ମାନେ ତମେ ଟ୍ୟାପ ଉପରେ ବସିକି ଲଙ୍କା ଦଉଛ?
ବ୍ୟାଗରେ ଆମେ ଯାଉଛୁ, ସମସ୍ତେ ଆଗୁଆ ଯାଉଛନ୍ତି, ଆମେ ପଛୁଆ ଯାଉ।
ଏଇ ଯୋଉ ଚଟଣିଟା ହେଇଛି, ସ୍ପେଶାଲ ଚଟଣି ଟିକେ ମଡ଼େଇକି ଖାଇଲ।
ନାଲି ରେ ମୋ ଝୋଳ କେମିତି ହେଇଛି କୁହରେ।
ନାଇଁ, କୁମ୍ଭୀର ଅଛନ୍ତି ଜମା ଭାଇ, ସାଇଡ୍ ଜମା ଲଗାନି, ଚାଲ କଟିକି ଚାଲ ଏଠି। ସୁନ୍ଦରୀ ଝିଅ ଦିଅ ବଇନା, ଝିଅ ତ ଫୁଲ କଢି। ଭାଇ, ଆପଣ ଷ୍ଟାର୍ଟ କରନ୍ତୁ।
ଠିକ ଅଛି। ऐसी कभी पहले
ଯାଅ, ବଢିଆ ଅଛି। ଖାଇବି ଯିଏ ରାଗ କହୁଛି କହୁ, ଆମକୁ ତ ବଢିଆ ଲାଗୁଛି। ଆଉ
ମୋ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲି।
ବାର ବାଟ ଭୁଲିଛି। ନଟିଆ, କଣ ଆରମ୍ଭ କଲଣି ତମେ?
ପକୋଡ଼ା।
ଆଜି ନଟିଆ ଭାଇ ତାଙ୍କର ଫାଷ୍ଟଫୁଡର କମାଲଟା ଦେଖେଇବେ। ଭାଇ ଆମର ଲକଡାଉନ ବେଳେ ଫାଷ୍ଟଫୁଡ କରିଥିଲେ, ମୁଁ ବି କରିଥିଲି, କିନ୍ତୁ ମୋ ହାତ ପକୋଡ଼ାଟା ଆପଣମାନଙ୍କୁ ସେୟାର ହେଇଥିଲା ଗୋଟେ, ମାନେ ଆମେ ଘରେ ଯେଉଁଦିନ ପକୋଡ଼ା କରିଥିଲେ ସେୟାର କରିଥିଲେ, ହେଲା।
ହଁ,
ଆଉ ଆଜି ନଟିଆ ଭାଇ ପକୋଡ଼ା କରିବେ, ସେଇଟା ବି ଆପଣମାନଙ୍କ ସହିତ ସେୟାର ହବ। ନଟିଆ, କ'ଣ କ'ଣ ମସଲା ମସଲି ପକଉଛ ଟିକେ କହିକି ଆମ ସାଙ୍ଗମାନଙ୍କୁ ପକାଅ।
ଟମାଟୋ ସସ୍, ଚିଲି ସସ୍, ତାପରେ ମଟନ
ହଁ,
ହବ, ସେତିକି
ମସଲା,
ମିଟ୍ ମସଲା, ଆଉ କ'ଣ?
ପାଣି ନେଇକି
ଏଇଟା ଚିକେନ ମସଲା।
ଥିଲେ।
ହଁ।
ଆସ୍ତେ ଆସ୍ତେ ପଡୁଛି। ଆଉ ଆପରେ ପଡ଼ିବ ଗରମ ମସଲା, ତାପରେ ଲଙ୍କା ଗୁଣ୍ଡା।
ହଁ। ହଁ,
କ୍ୱାଣ୍ଟିଟି 2 କିଲୋ ଚିକେନକୁ ଯେତିକି ଲାଗିବା କଥା ସେତିକି ପଡ଼ିବ।
ଟେଷ୍ଟ ହିସାବରେ ପକେଇବେ। ଆଉ ତମେ ଯୋଉ ଚଷମାଟା ମାରି କରିନ, ମତେ ଲାଗୁଛି ପକୋଡ଼ାର କ୍ୱାଲିଟିଟା ତମେ ଆଉ ଦ୍ୱିଗୁଣା ବଢ଼େଇଦବ।
ଟେଷ୍ଟ ହିସାବରେ। ବଢ଼ିଆ ତ ହେଇଭଳିଆ ଆଉ ସେ।
ଆଉ ଏପଟେ ଅନିଲ ଭାଇ ଆଉ ତାର ଆଣିକି ବସେଇଲାଣି ଭାତ ପାଇଁ ପାଣି।
ସେ ଭାଜି
ସେପଟେ ମାମୁର ଆଉ ଶିବୁନାଇର ଚିକେନ ଦଉଛନ୍ତି ପକୋଡ଼ା ପାଇଁ।
ସବୁ ଭାଙ୍ଗି ଗୁଣ୍ଡା କରିଦେଲା।
ତାପରେ ଇଏ ଆମର ଆସିଛି ବ୍ରଏଲର ଚିକେନ, ତା ବାଦେ କଲର ବାର୍ଡ ଆସିଛି ଆମର ରୋଷେଇ ପାଇଁ, ନା କ'ଣ?
ଖାଇଲା କଲର ବାଡ଼।
ଠିକ ନା ନାଇଁ? ଏଠି ମେଥି ପତ୍ର ଯୋଉ ଆଣିଛ ତାକୁ ମାରିବ।
ମୁଁ ଏମିତି ଶୋଇଛି, ଦିଦିଆ ଗଲା ଏମିତି ଫୋନ ଆଣି କାନରେ ଦେଖେଇଲା, ବବୁଲ ଫୋନ କରିଛି, ନେଇ ନିଅ।
ହଁ ହଁ।
ମୁଁ ଏମିତି ବୁଲିଲା ବେଳକୁ ତ ଗଲା, ଫୋନ ଅଟକି ଯାଇଛି, ମୁଁ ଆଡ଼ିକି ଆଉ ବୁଲି।
ଆଉ ନଟିଆ ଆମର ପୁରା ଗୋଳାଗୋଳି କରିକି ପକୋଡ଼ା ଆରମ୍ଭ କରିଛନ୍ତି। ଆଉ ଦେଖେଇଦେଲେ ତ ଆପଣ ଏଇ ଜାଗାରେ କହୁଛି, କହିଥିଲେ ତ ଆପଣମାନଙ୍କୁ କ'ଣ କ'ଣ ପଡ଼ିବ ଆଉ କ୍ୱାଣ୍ଟିଟି ହିସାବରେ। ଆଉ
କ୍ୱାଣ୍ଟିଟି ଟିକେ ଆଇଲେନି ସେଠି ପତ୍ର ଥନା ଦନନି।
ପତ୍ର ଠୋଲା ନେଇକି ଆସିଲ?
ଆମେ ଗାଡ଼ି ନେଇ ପଳେଇଥାନ୍ତୁ,
ଏଇ ଚୁଆଁ ପକେଇଦେଲା
ହଁ, ଆସ।
ଦଶମୀ ଦେଇଥାନ୍ତୁ, ଆମେ ଗାଡ଼ି ନେଇ ପଳେଇଥାନ୍ତୁ।
ଏତିକି ଆଣିକି।
ମେନ୍ ଜିନିଷଟା ମନେ ନଥିଲା ନା କରିବୁ ନା, ଆମେ ଏତେ ସବୁ ଆଣିଲେ ମାନେ ପତ୍ର ଠୋଲା ପାଇଁ ମନେ ନଥିଲା।
ଗାଡ଼ି ଏଇଠି ମିଳିବ।
ତ ସାଙ୍ଗମାନେ ଯେମିତି ଦେଖିଲେ, ନଟିଆ ଭାଇ ତାର ପକୋଡ଼ା ପ୍ରିପାରେସନ୍ ଆରମ୍ଭ କରିସାରିଲାଣି। ଆଉ ଆଜି ବୁଲୁଆକା ତାଙ୍କ ଦୋକାନ ଯେମିତି କରିଥିଲେ ଦେଖିଥିବେ ଆପଣ ସେଇ ବ୍ଲଗ୍ଟା, ଯଦି ବି ଦେଖିନଥିବେ I button ଉପରେ ଲିଙ୍କ୍ ଦେଇଦେବି। ତ ସେଇ ଫର୍ମୁଲାରେ ଆଜି ମାନେ ଦେଶୀ ଚିକେନଟା ସେଇଭଳିଆ କରିବେ ଆଉ, ମାନେ କଲର ବାର୍ଡ। ଆଉ ବୁଲୁଆକା, ଆଜି ତମ ଦୋକାନ ଫର୍ମୁଲାରେ କରିବ, ଯେମିତି ଆମେ ତମ ଫ୍ୟାନ୍ ବାଇଟିଂ ଦୋକାନଟି ଯେମିତି କରିଥିଲେ ସେମିତି କରିବ, ହେଲା। ଆଉ ଏପଟେ ଆମର ଭାତ ବସିଗଲାଣି, ଅନିଲ ଭାଇ ଏଠି ଅଦା ଧୋଉଛନ୍ତି, ଆଉ ଏପଟେ ଟିକି ବୋଉ ବସି ଫୋନ କେଚିଲେଣି। ଆଉ ଏପଟେ ସମସ୍ତେ ଆମର ସୁକୁଟାଠୁ ଆରମ୍ଭ କରି ମାମୁଁ, ନଟିଆଇ ଆଉ ବୁଲକା, ଜୁଜେଇ ସବୁ ମିଶିକି ଅଦା ରସୁଣ ଛଡ଼େଇବାରେ ଲାଗିଗଲେଣି। ଆଉ ଶିବୁନାଇ ଏଠି ବସିକି ଆମର ପକୋଡ଼ାକୁ ମ୍ୟାରିନେଟ୍ କରୁଛନ୍ତି। କର୍ଣ୍ଣଫ୍ଲୋର ଅଳ୍ପ ଦବ।
Chicken leg piece.
Leg piece, ତୁ କଣ ସୁକୁଟା ସାଙ୍ଗେ ପଡ଼ି ତ ପାଟି ଲାଗିଲାଣି ନା କଣ? ଲେଗ୍ ପିସ୍ କହୁଛି, ଲେଡ୍ ପିସ୍।
Leg piece ଦେଖିଲେ ହସିଯିବ ତମେ।
ଗୋଟେ ଜିନିଷ ମନ ଦୁଃଖ ହେଲା, ସୁକୁଟାକୁ ମୁଁ କାଲି ରାତିରେ କହିଥିଲି, ମାନେ ଭୃଷଙ୍ଗ ପତ୍ର ତାଙ୍କ ବାଡ଼ିରେ ହେଇଥିଲା ନା, ମୁଁ କହିଲି 2 ବିଡ଼ା କି 3 ବିଡ଼ା ଖଣ୍ଡେ ଆଣିଥିଲେ, ମାନେ ବିଡ଼ା ମାନେ ସେ ଯୋଉ ଡେମ୍ଫ
ଲଙ୍କାଗୁଣ୍ଡ ପକେଇନୁ ବୋଧେ। ଅଦା ରସୁଣ
ଆଜ୍ଞା ହଁ।
2-3ଟା ଖଣ୍ଡେ ଡେମ୍ଫ ହେଇଥିଲା। ଦେଖିଲା ବେଳକୁ କାଲି ରାତିରେ ଗାଲେଇକି ଶୋଇପଡ଼ିଛି। ଆଉ ଏ ସକାଳେ ଫୋନ କଲା ପରେ ଉଠୁଛି ସେଇ, ମୁଁ ତାକୁ 5:30 ବେଳକୁ ଫୋନ କରୁଛି, ଟିକ ନାଇଁ ଉଠେଇଲା, କହୁଛି ଆଉ ମୁଁ ଜାଣିପାରିଲିନି ଟୋନ୍ଟା।
ଭୋରୁ ଉଠୁଛି।
ମୁଁ କହିଲି ଭାଇ ଆଉ କ'ଣ ଜଲ୍ଦି ଟିକେ ଆସୁନୁ। ନା ନା ଭାଇନା, ମୁଁ ଟିକ ନାଇଁ କହୁଛି, ଆଉ ସୁକୁଟାକୁ ମୁଁ ଦଉଛି। ଆଉ ସୁକୁଟା ଗୋଟେ କହୁଛି ହଁ ବାବୁଲେ ନା ମୁଁ ଯାଉଛି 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 କହିକି 5:30ରୁ ଫୋନ ହେଲା, 6:30 7ଟା ବେଳକୁ ଆସୁଛି।
ଆଉ କନା ବାବା କଣ କରୁଥିଲେ?
କ'ଣ ଆଉ କହିବ
ଆଉ କନା ହେବାର ସ୍ୱପ୍ନ ଦେଖିଲାକୁ
କନା ବାବାଙ୍କ କଥା, କ'ଣ ଆଉ କହିବି ଛାଡ଼।
ଅଣ୍ଡା ଆଣିଲ?
ପକୋଡ଼ାର ଅଣ୍ଡା ପଡ଼ିବାକୁ ଆସିନି।
ଚଳିବ।
ହଁ ଚଳିବ, ନଟିଆ ସେଇଥିରେ ଆଣିଦବ ନା କ'ଣ ଟିକେ
ମନେ ପଡ଼ିଲାନି। ଆଉ କିଏ କଣ କରିବ? ଅଣ୍ଡା ଦୋକାନ ସିନା ଅଣ୍ଡା ମିଳିଲା ହବ, ଚିକେନ ତ ଏଠି ମିଳିବାଟା ସହଜ ହେଇଯାଇଛି।
ସହଜ। ଆମେ ଭାଇମାନେ ମାନେ ବୋଧେ 5ଟା ଖଣ୍ଡେ ଦୋକାନ ବୁଝିଗଲୁ, ଆଉ ଗୋଟେ ଜଣଙ୍କଠୁ ବୁଝିଲୁ, ସିଏ କହିଲେ ଆମକୁ ଏଇ ଅଷ୍ଟ୍ରେଲିଆ ମାନେ ଫାର୍ମ ବାଲାକୁ ଆମକୁ ସେ ବୋଧେ କହିଲେ କେତେ କହିଲେ, ଗୋଟେ ବାର୍ଡ଼କୁ 300 ଟଙ୍କା ଲେଖା କହିଲେ, ହେଲା।
କଷ୍ଟ ହେଇଗଲାଣି। ନାଇଁ, ମୁଁ ଘାଣ୍ଟି ସାରେ ଖାଇବାକୁ ଆଣିବି ଆଣି। ଆଁ,
କୋଉ ହିସାବରେ ସେ ରେଟ୍ ନେଉଛନ୍ତି ଦେଖନ୍ତୁ କରିବେ। ତେଣୁକରି ଆମେ ପଳେଇ ଆସିଲୁ ଆଉ ଗୋଟେ ଲୋକେସନକୁ। ତ ସେଠୁ ଦେଶୀ ମାନେ କଲର ବାର୍ଡ଼ ଦେଖିଲୁ, ସେ କହିଲେ ବାର୍ଡ଼ ଗୋଟାକ 200, ସେ 2 କିଲୋ ହଉ 1.5 କିଲୋ ହଉ ଯାହା ହଉ। ତ 2ଟା ବାର୍ଡ଼ ଆମେ ଆଣିଲୁ, 400 ଟଙ୍କା ପଡ଼ିଲା।
କହିଲେ ନା କରି ଆଣିଛନ୍ତି।
ଆଉ ତା ବାଦେ ବ୍ରଏଲର ତ ଆଣିଲୁ, ଜାଣିଥିବେ ଯୋଉ ଭଳିଆ ରେଟ୍।
ଲଙ୍କା ଧୁଆଟା ଟିକେ ଉଠାନ।
ଆଉ କ'ଣ ନଟେଇ ତ କ'ଣ ଲଙ୍କା ଧୋଇବାରେ ମାତିଗଲଣି?
ଲଙ୍କା ତଳକୁ ଗଲେ ଗୋଡ଼ ଓଦା ହବ।
କୋଉ ହିସାବରେ ମାନେ ତମେ ଟ୍ୟାପ୍ ଉପରେ ବସିକି ଲଙ୍କା ଧୋଉଛ?
ପାଣିଟା ଏପଟୁ ଗଲା, ସେ ତଳ ବାହାରିଲା, ଧୋଇଲା ହାତରେ ସାଙ୍ଗେ ସାଙ୍ଗେ ସଇଲା। ଆଉ କଣ
ନଟିଆଇ ଜାଣିଲ। ଆଉ ଯୋଉ ରସୁଣ କୋଉ ଯାଏଁ ଛଡ଼ାଛଡ଼ି ଗଲାଣି?
ସରିଆ ସରି ଚାଲିଛି ଆଉ।
ଚଲ।
ହଁ,
କି ପୁଅଙ୍କର ଭୋଜି ଦେବେ।
1
ଟିକି ପୁଅ ସେ ବାହାରିଲେ ଦେବେ ନା, ଏବେ କ'ଣ ଦେବେ?
ହଁ, ଆଉ ବାହା ହବ ନା ଆଉ କଣ ଆମେ ଆଉ।
କ'ଣ ସୁନୀଲ ଭାଇ, ଭାତ କୋଉ ଯାଏଁ ଗଲା?
ସମାନ ହେଇଛି ନା ଭାତ ସରିବା ପରେ ଉଠିଲାଣି।
ସରିବା ପରେ
ନା ନା, ଆଉ ଗୋଟେ କଥା ଦେଖିଲ ନା ନାଇଁ?
ଖଟା ଖଟା
କ'ଣ?
ନଟେଇକି ମୋ ଚଷମାଟା ବଢିଆ ମାନୁଛି, ମାନେ ଚଷମା କଲର ଗଞ୍ଜି କଲର ପୁରା ସମାନ ହେଇଯାଉଛି।
ଖଟା ନା ଏଇଠି
ତୁ କ'ଣ କହୁଛୁ ଆକ୍ଚୁଆଲି, ଚଷମା ନା ତସମା?
ଚଷମା
ତସମା
ସେଇଟା ହେଲା କବାଡ଼ିଆଟା, ସିଏ କଣ କହିବ?
ଆକ୍ଚୁଆଲି ନା।
ମାନୁଛି
ତୁ ଏଠି କ'ଣ, ଆମେ ତ ସବୁ ଆଳୁ ପରଟା ବରା ଖାଇଲୁ, ତୁ କ'ଣ ଖାଇଲୁ?
ସେଟା ଭୁଲିଗଲୁ, ପେଟ ଗଲାଣି।
ନା ନା ନା, ନ କହିଲେ ତତେ ପକୋଡ଼ା ଦିଆହବନି।
ନା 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 ନା, ଭୁଲିଗଲି।
ନା, ତୁ ଯଦି ନ କହିବୁ ପକୋଡ଼ା ଦିଆହବନି।
ନା ନା
ଚିଲି ସସ୍ ଖାଲି ଆଣେ, ଲୁଣ ଖାଲି
ନା ନା, କହୁନୁ କହ।
ନା, ମୁଁ
ଚିଲି ସସ୍ ଆଣିବୁ,
ନା ବାବୁଲାଇ ନା, ବାବୁଲାଇ
ଚକୁଡ଼ି।
ଟମାଟୋ ସସ୍।
ନା, ଆମେ ଗୋଟେ ବାହାଘରିଆ କ୍ୟାଣ୍ଟିନ ଗଲି ଯାଇଥିଲୁ।
ଏଇଠି ଧନିଆ ପତ୍ର
ହଁ,
ତାକୁ ଗୋଟେ ଲୋକଟା କହିଲା ଚକୁଳି ଦବ ନା ଚକୁଳି ନବ?
ଦିଟା ନେ, କଞ୍ଚା ଲଙ୍କା ଭଲକି ଧୋଇଦେ।
ଲୋକଟା କଣ କେଜାଣି।
କ'ଣ କରିବା, ଛୁଆ ବେଳୁ ଟିକେ ରହିଯାଇଛି ଆଉ।
କଣ କରିବି, ଛୋଟ ବେଳ ଦୋଷ ରହିଯାଇଛି, ପାଟି ଲାଗିଯାଉଛି।
ତା ସାଇଡ୍ ଇଫେକ୍ଟ, side effect.
ଆଉ ନଟିଆ ଭାଇ ଏପଟେ ପକୋଡ଼ା ପାଇଁକି ତେଲ ପକେଇଲାଣି।
ଇଏ ଯୋଉ କହିଲି କଣ ହେଇଥିଲା, ଡାଇଲଗ ବାନ୍ତି କରିଦେଲା।
ତମେ କୋଉ ତେଲ ଆଣିଛ?
Best choice, best choice.
ଭଲ ତେଲ ଆଣିଛ ନା ଆଣିନ?
କଣ ହଁ ହଁ,
Best choice. ରାଗ ପକେଇକି ତମେ ଯଦି ବେଷ୍ଟ ଚଏସ୍ କଥା କହିବ,
ରାଗ ଏଇଟା କଣ?
ବାଗେଇକି ଉପରୁ ଯୋଉ ପତ୍ର ଗଳ ଯଦି ପଡ଼ିଯିବ ସିଏ ବି ପକୋଡ଼ା ହେଇଯିବ।
ଛେଚା।
ଆଉ ତା ଦେହରେ ସୋମବାଡ଼ ଥିବ, ସିଏ ଆହୁରି ପକୋଡ଼ା ହେଇଯିବ, ତଣ୍ଟି ସବୁ ଗଲୁ କରିବ।
ସେଗୁଡ଼ା ଶୁକୁଟା ଦେଇଦା, ତାର ଗଲେ ହଉଥିବ, ସେଇଠି ଘଷି ହଉଥିବ, ଆମେ ଘରେ ଯାଇ ପହଞ୍ଚିବା। ନା ହସ ବୋଉଲ ଜରି ପଡୁଛି ଆଉ।
ପୁରା ମଲ୍ଲି ଫୁଲ। କ'ଣ ସୁନୀଲ ଭାଇ, ପକୋଡ଼ା ଆରମ୍ଭ କରିସାରିଲ?
ପକୋଡ଼ା ଆରମ୍ଭ ନା ଖାଇବା ଖାଲି ଆଉ।
ଆଉ ଅଧ କିଲୋ ମୁଁ କହୁଛି ଆଣ, ଇଏ କ'ଣ ପାଇବ?
ଟମାଟୋ ଦେଇଦେବୁ, ଅଦାଟା ପିଆଜ ବସେଇକି ଦେଇଦେବୁ।
ଇଏ ସଫିସିଏଣ୍ଟ ହବ ଏଇ ସବୁ।
ଗୋଟେ ଦେ ତ ସବୁ, ଗୋଟେ
ଆର ଅଧା ମୋର।
ହଉ,
ଏଇଟା ସେଇଟା ଦେ, ଏଇଟା
ଆଉ ଟିକେ ଆଞ୍ଚ ଦଉନ, ନା କମ୍ ଆଞ୍ଚରେ ପକେଇବ?
କମ ଆଣିଛ ନା ପୋଡ଼ିଯିବ ସବୁ ପକେଇଲା ବେଳକୁ।
ହଁ, କିନ୍ତୁ ତା ଦେହରେ କଲିଜା କରାଟା ମତେ ଦବ,
କଣ ସେ
ନିଶ୍ଚିନ୍ତ। ଏ ବଡ଼ ବଡ଼ କେଡ଼େ କେଡ଼େ କାଟିବୁନି,
ମେନ୍ ଆଇଟମଟା। ବୁଲକା ନଟିଆ ପାଗ କରିଛି ଆଜି, ପୁରା ଫାଷ୍ଟଫୁଡ଼ ପାଗ। ଖାଇବ ଖାଲି କହିବ।
ଆଉ ଟିକେ ନରମ ହଉ, ଗୋଟେ ବାଡ଼ି ପକଉ ମତେ।
ହଁ ହଁ, ଗୋଟେ ବାଡ଼ି ପକଉ, ଖାଅ, ତାପରେ ଦେଖିବାନି। ଆଉ ଜୁଜେଇ ତ ଆମର ଏଠି ଭଲ କୁଟୁଛନ୍ତି ଆଉ ନା, କୋଣାର୍କ ବ୍ଲକରେ ଜୁଜେଇ କୁଟୁଥିଲେ, ଆଉ ଆଜି ଡେରାସ ବ୍ଲକରେ ବି ଜୁଜେଇ କୁଟିଲେ। ଆଉ ତାଙ୍କ ପାର୍ଟନର ଆପେଲ ଆମର ବସି ପଡ଼ୁଛନ୍ତି ମାମୁଁ, ଆଉ ମାମୁଁ ଏଠି ଛଡ଼େଇ ଦଉଛନ୍ତି, ଜୁଜେଇ କୁଟୁଛନ୍ତି।
ଏକାଥରେ ସବୁ ଯୋଗାଡ଼ ହେଇ ପଡ଼ିବ, ଫଟାଫଟ ରେଡି କର।
ପଇସା ତ ଆମର
ହଁ, ଏକାଥରେ ସବୁ ପଡ଼ିବ।
ରେଡ଼ି ତ ପକୋଡ଼ା?
ଅଦା ରସୁଣ
ଅଦା ଭାତ ନା ଖାଲିଆ କଥା।
ଆକ୍ଚୁଆଲି ନଟିଆ ତମେ କାଇଦା ଜାଣିଛ ନା, ବାସନା ପକଉ ପକଉ ହେଲାଣି।
ଅଦାଟା ଧୋଇଦେ, ତାକୁ ରସୁଣ ଛଡ଼େଇ ଆଇଲି।
ଆଉ
ହଁ, ପିଆଜ କଷିଲା ବେଳକୁ ଅଦା ରସୁଣ ଛେଚିବେ,
ଅଧିକା କନଫର୍ଟ ଦେଲେ କ'ଣ କହିଲ ଭଲ ଲାଗିବନି ନା କ'ଣ?
ଗୁଡ଼ ବାଟି
ଅଳ୍ପ ଟିକେ କନଫର୍ଟ ଦେବ, ତା ଟେଷ୍ଟ ପୁରା ବଢ଼ିଆ ଆସିବ।
ନହେଲେ ଜରିରେ ବାନ୍ଧି ଗାଡ଼ିରେ ପାଣି
ଆଉ ଟିକେ ପାଣି ପଇଲା ନା କ'ଣ?
ଶୁଖି ଯାଉଛି।
ହଁ, ବାସ୍ ବାସ୍, ଥାଉ। ଖାଲି ଟିକେ ଅଣ୍ଡାଟା ମିସ୍ କରିଗଲେ ନା।
ଅଣ୍ଡାଟା ହେଇଥିଲା ଏତେ ସଫ୍ଟ ହେଇଥିଲା, ଏ ସଫ୍ଟ ହେଇଥିଲା।
କ'ଣ କହିଲ ନଟେଇ?
ଅଦା ତଳେ ପକେଇକି ଥାଉ, ସେଟା ପଡ଼ିବନି।
ମାମା ତମେ ଜାଣିଲ।
ଗୋଟେ ସେନା ଧୋଇଦେବୁ, ପାଗଳ ପାଇବନି
ଧୋଇଲୁ
ତ ସାଙ୍ଗମାନେ, ପଳେଇ ଆଇଲା ଆମର କରାଟ ପିସ୍ଟା।
ପଡ଼ିଆ।
ମୁଁ ଜାଣିକି କରାଟ ପିସ୍ଟା ନେଇକି ଆଇଛି। ଆଉ ଏଠି ଆମର ଚିଲି ସସ୍ ଟିକେ ମଡ଼ା ହବ, ଟମାଟୋ ସସ୍ ମୁଁ ଖାଇନି ଜାଣିଥିବେ। ଆଉ ଏଠି ନଟିଆ ଏରିଆ ଗୋଟେ ବଢ଼ିଆ ପାଗ କରୁଛନ୍ତି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଚାର, ଆଉ ତା ସହିତ
ଭୁଣ୍ଡି ଅଛି ଯୋଉ ସେଇଟା ଭୁଣ୍ଡି ଅଛି ଯୋଉ
ଗିନାଟା କଣ କଲୁ?
କ'ଣ ମିଶେଇଛ, ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ।
ଗିନାଟା
ଏଇ ତଳ ତଳ
ଆଉ ଅନିଲ ଭାଇ ତା ସହିତ ଆଣିକି ଦେଲେଣି ଏଠି ପିଆଜ ଟିକେ। ସେଟା କିନ୍ତୁ ତମର ଆଚାର ପାଗଟା ବଢ଼ିଆ ହେଇଛି। ହଁ, ମଡ଼େଇକି ଟିକେ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି। ଆଉ କରାଟ ପିସ୍ଟା ମାନେ ହେଲା ମାନେ ମୋର ଆଉ କିଛି ଦରକାର ନାହିଁ। ତୁ ଖାଇବୁନି?
ମୁଁ ବି ଗୋଟେ କରାଟ ଧରି ବୁଲୁଛି।
ଚଲାଅ ସଂସ୍ଥା ଯାହା ହଉଛି ହଉ।
ଟମାଟୋ
ଖାଉନ, ଖାଅ।
ବାହା,
ଚାଟ ମସଲା ଆଣିନ? ଚାଟ ମସଲା, ଚାଟ ମସଲା ନାହିଁ ରେ। ଏ ଟମାଟୋ ସସ୍ ଟିକେ ଖାଅ, ଯାହା ଗରିବ କଥା ନା।
ନଟେଇ ପକୋଡ଼ାଟା କିନ୍ତୁ ମସ୍ତ ହେଇଛି ସତରେ।
ଭଲ ହେଇଛି ତ? ଆପଣମାନେ ଖୁସି ତ ସମସ୍ତେ ଖୁସି।
ଶିବ ନାଇଁ, ତମ ଭାଇ ତ କରିଛନ୍ତି, କୁହ।
ବଢିଆ ହେଇଛି,
ଭଲ ହେଇନି ତ? ଭଲ ହେଇନି ତ?
ବଢିଆ ହେଇଛି ନା ଭଲ ହେଇନି?
ଏଇଠୁ ଲେମ୍ବୁ ଫାଳଟା କିଏ ନେଇଗଲା କିରେ?
ଦେଖିବ
ରେଡି।
ଏ ସେଇ ତଳେ ପତ୍ର ତଳେ
ଏଇ ତ ଏଇ ଯୋଉ ଚଟଣିଟା ହେଇଛି, ସ୍ପେଶାଲ ଚଟଣି ଟିକେ ମଡ଼େଇକି ଖାଇଲ।
ଭଲ
ଖାଲି ଚଟଣି ଟିକେ ମଡ଼େଇକି ଖାଅ, ଚଟଣି ଟିକେ ଆଉ ଚିଲି ସସ୍ ଟିକେ ଦି ଆଡ଼ୁ ପଞ୍ଚ କର।
ଲଙ୍କା ଚକ
ଏ କୋଉ ଚଟଣି?
ଆଚାର ପଡ଼ିଛି, କଞ୍ଚା ଲଙ୍କା, ରସୁଣ, ଚିଲି ସସ୍ ଟିକେ, ଶୁଖିଲା ଲଙ୍କା ଟିକେ ଆଉ କଞ୍ଚା ଲଙ୍କା ଟିକେ ମିଶିକି ପଡ଼ିଛି।
ଆଉ ଅଦାଟା କହିଲୁ, ରସୁଣଟା।
ଲୁଣ ଟିକେ ଦେ,
ରସୁଣ କହିଲେ ହଁ ତ ଅଦାଟା ହଇଲା ଜାଣିଲା।
ଅନେକ ଲୁଣ ଟିକେ ଦେଲୁ।
ପାଦ ଖସିଗଲା ଚୋରା ବାଲିରେ,
କଣ କଣ କଣ
ଯାଏ ପୁଣି ସମୟ ଢେଉ,
ସେ ଜୋରରେ ଗାଉନ।
ପବନଟା ଭୟସ ଉଡ଼ି ଯାଉଛି,
ପାଦ ଖସିଯାଏ ଚୋରା ବାଲିରେ।
ଦେଖି ଗୋଟେ ଦେଲୁ।
ଖାଅ ବ୍ରେଡ।
କଣ ପାଦ ଖସିଯାଏ ଚୋରା ବାଲିରେ ଗାଉଛନ୍ତି?
ପବନଟା ଉଡ଼ି ଯାଉଛି।
One hour later.
ନାଲି ରେ ମୋ ଝୋଳ କେମିତି ହେଇଛି କୁହରେ।
ହଁ, ଠିକ ଅଛି। ହଁ, ଭଲ ହେଇଛି, ବଢିଆ ହେଇଛି, ପୁରା ମସ୍ତ,
ବଢିଆ ହେଇଛି।
ଭଲ ଅଛି ତ?
ହଁ,
ବଢିଆ, ପୁରା ମସ୍ତ, ଜବରଦସ୍ତ, ପୁରା
ୟାର କିନ୍ତୁ କାନରୁ ଧୂଆଁ ବାହାରି ଯାଉଛି।
କାନରୁ ଧୂଆଁ ବାହାରୁଛି।
ଜବରଦସ୍ତ।
ମାନେ ଆଇଁଷ ତରକାରୀ ଟିକେ ରାଗ ହେଲେ ଭଲ ଲାଗେ।
ତ ସାଙ୍ଗମାନେ, ଜଷ୍ଟ ଏବେ ରୋଷେଇ ସଇଲା। ବୁଲୁକା ଆମର ପୁରା ଆଜି ଏତେ ଜୋର ଲଙ୍କା ବାଟି ଯେ ଚିକେନ କଷାରେ, ଆଉ ଆମର ସମସ୍ତେ ପିଲାମାନେ ଖାଇକି ପୁରା ଜଳିଲେଣି। ଆଉ ଶୁକୁଟାର ତ ପୁରା ମାନେ କ'ଣ କହିଲେ ଠିପି ଖୋଲିଗଲାଣି।
ପୁରା ସୁସୁ, ପୁରା ସୁସୁ।
ଆଉ ନଟିଆ ଭାଇ ଯେଉଁ ଚଷମା ମାରିଥିଲା, ତାକୁ ପୁରା ଆଖିରୁ ନେଇ ମୁଣ୍ଡରେ ମାରି ସାରିଲାଣି। କ'ଣ ଆଉ କହିବି? ଆଉ କ'ଣ ମାନେ ଆକ୍ଚୁଆଲି ରିଅଲ୍ କଥା କ'ଣ ହେଉଛି, ବର୍ଷା ଯେତେବେଳେ ଉଠେଇଥିଲା ଆମେ ସେତିକିବେଳେ ଜଷ୍ଟ ପହଞ୍ଚିଲୁ। ଯେହେତୁ ପକୋଡ଼ା ନଟିଆ କଲା, ଆକ୍ଚୁଆଲି 2 କିଲି ପକୋଡ଼ା ଆସିଥିଲା, ତା ଦେହରୁ କିଲେ ଟିକି ପୁଅର ମୋର କିଲେ ପକୋଡ଼ା ଖାଇଦେଇଛୁ, କିଲେ 1200 ପାଖାପାଖି ଖାଇଦେଇଛୁ। ଯେହେତୁ କିଲେ 1200 ପାଖାପାଖି ଖାଇଦେଇଛୁ, ଆଉ ସାଙ୍ଗମାନେ ଭୋକ ନାହିଁ। ଟିକି ପୁଅ ପୁରା ଜବରଦସ୍ତି, ମାନେ କ'ଣ କହିଲେ, ଯେହେତୁ ସେ ଏବେ ଗଲେ ତା ଡ୍ୟୁଟିକି ଯିବ ଭାରି, ତ ସେଥିପାଇଁ କି ସେ ଆଗ ଟିକେ ଖାଇଦେଲା। ଆଉ ମୁଁ ଟିକେ ସାଙ୍ଗମାନେ ଲେଟ୍ରେ ଖାଇବି। ଆଉ ନଟିଆ ଭାଇଠୁ ପରଫେକ୍ଟ ରିଭ୍ୟୁ ନେବା।
ଗୋଟେ ଇବୁ ଦିଅ,
ଇବୁ ଦିଅ।
ସୁକୁଟା ସତରେ ତା ପାଟିରେ ବସୁନି। ନଟିଆ, ଶୁଣ, ଚିକେନ ତରକାରୀଟା କେମିତି ଅଛି କହିବ ନା? ରାଗ ତ ହେଇଛି ତମେ କହୁଛ, ମାନେ ଟେଷ୍ଟ ହେଇଛି ନାହିଁ ମତେ କୁହ।
ଭଲ ହେଇଛି, ଭଲ ହେଇଛି, ଟିକେ
ଆମ ସାଙ୍ଗେ
ମୁଁ ସିଧା କହିଲ, ସିଧା କହିଲ।
ରାଗ ହେଇଯାଇଛି। ଗୁଲୁଆ ତରକାରୀ ଯେହେତୁ ଭଲ ହେଇନଥିବ କେମିତି କହୁନ?
ନା, ଏମିତି ପକେଇଛି।
ମିସ୍ତ୍ରୀ ସିଏ, ଭଲ ହବନି?
ଏମିତି ଅନନ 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 ଟିକେ ଇଆଟେ
ବଢିଆ ହେଇଛି।
ଟିକି ପୁଅ, ତମେ ଯେହେତୁ ଅଫିସ ପଳେଇବ, ଆଗୁଆ ଖାଇଦେଲ, ରେଡ଼ି ତ?
ବୁଲୁ ରୋଷେଇ
ଆଉ ଶିବୁନା, ସୁକୁଟା,
ରେଡି।
ନା, ବଢିଆ ହେଇଛି।
ପିଲାମାନେ ରେଡ଼ି? ଅନିଲି, ଏଟା ସାଇଜ କରିଦେଲୁ।
ଯେମିତି ଥିଲା ସେମିତି।
ଆସିଲା ବେଳକୁ ଯେମିତି ଚୁଲା ସାଇଜ କରି ରଖିଥିଲେ ସେମିତି ରଖ। ଶିବୁନା, ପେଟ ହେଲା ତ?
ପେଟ ହେଲା ଯେ ଗିଲିରୁ ଧୂଆଁ ବାହାରୁଛି ଯେ।
ଆକ୍ଚୁଆଲି କୁଆଡ଼େ ଯାଉଛ ତମେ? କୁଆଡ଼େ
ଦେଇଯାଉ।
ଆମେ ଡ୍ୟାମ୍ ବୁଲିବାକୁ ଯାଉଛୁ। ଡେରାସ ଫାଟକ ଆପଣଙ୍କୁ ସ୍ୱାଗତ କରୁଛି, ଆମେ ସିଆଡ଼େ ଯାଉଛୁ।
ଆମେ ଝରଣା ପାଣିରେ ଗାଧେଇବୁ।
କୁଆଡ଼େ କୁଆଡ଼େ କୁଆଡ଼େ?
ଡେରାସ ଫାଟକ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ନୁହଁ, ମିଶ୍ର ସାଉଣ୍ଡକୁ, ମିଶ୍ର ସାଉଣ୍ଡକୁ ସ୍ୱାଗତ କରୁଛି ଯେ
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଜଷ୍ଟ ବୋଟିଂ କରିବା ପାଇଁକି। ଭାଇଙ୍କ ସାଙ୍ଗରେ ବୁଲ କରିବା କଥା ହୁଅନ୍ତି। ଯଦି ତାଙ୍କର ଏବେ ସମୟ ଥିବ, 4ଟା ପାଖାପାଖି ହେଇଗଲାଣି, ଯଦି ମାନେ ପରମିସନ୍ ଦେବେ ତ ତାହେଲେ ତ ବୋଟିଂ କରିବୁ, ନହେଲେ ନାହିଁ ଡାଇରେକ୍ଟ ଘରକୁ ଯିବା, ଆଉ କ'ଣ କରିବା।
ଭାଇ ଗଳି ପଡ଼ିବ ବାଗେଇ।
ତ ସେ କଥା ହୁଅନ୍ତି ବୁଲୁକାକା, ନଟିଆଇ, ଅନିଲ ଭାଇ ଦେଖୁଥିବେ। ଯଦି ପରମିସନ୍ ଦେଲେ ତ ତାଙ୍କ ସମୟ ଥିବ, ମାନେ ତାଙ୍କ ରୁଲ୍ ରେଗୁଲେସନ୍ ଯାହା ବି ଥିବ ଆମ ଏଇ ଡ୍ୟାମ୍ ଭିତରେ, ତ ବୋଟିଂ କରିବା, ନହେଲେ ଆଉ ଆପଣମାନେ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ।
ପୁଣି ଯିବ ଆଣିବାକୁ? ଯିବନି, ଆମ ଛୁଆଁ ଯିବନି, ଛୁଆଁ ଯିବନି।
କିଏ ଯିବନି? ଶିବୁନା, ତୁ ଯିବୁନି?
ହଁ ହଁ,
ତତେ ଏତେ ଭୟ? ଓ ବୋପାଲ, ହଉ ତୁ ଥା। ହଉ ଚାଲ। ହଉ ପିଲେ, ବସ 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 ବସ, ଆଉ ଲେଟ୍ କରନି।
ଭାଇ
ତମେ ସୁରାଟ ଫେରେ ରହିଯାଅ।
କ'ଣ କ'ଣ କ'ଣ?
ସୁରାଟ।
ଓ ହଉ ଚାଲ।
ବସ ବସ
ଆଉ ସୁକୁଟା ବି ମନା କଲା ଯିବନି। ସୁକୁଟା ସେ ଗେଟ୍ ପାଖରେ ରହିଯାଇଛି। ସୁକୁଟା ଯେମିତି ଦେଖିଲେ ଡ୍ୟାମ୍ ପାଣି, ସେ ପୁରା ଭୟ କରି ଗେଟ୍ ପାଖରେ ରହିଯାଇଛି।
ବେହୋସ ହେଇଯାଇଥିବ।
ହଉ ଚାଲ ଚାଲ ଚାଲ।
ବସ ବସ। ସବୁ ଲାଇଫ ଜ୍ୟାକେଟ ସବୁ।
ମାମୁ, ତାହେଲେ ଆଜି ବୋଟିଂ କରୁଛ? ହଁ, ଯିଏ ତ?
ମାମୁଁ ଭିତରେ
ହଁ, ରେଡି ରେଡି।
ହଉ ଆସ ଆସ।
ଭାଇ ଆମର।
ହଉ ଚାଲ। ତ ସାଙ୍ଗମାନେ, ଆମର ବୋଟ୍ ଏବେ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଶିବୁନା ଗଲାନି, ଡରିଲା। ଶିବୁନା, କାହିଁ ତୁ ଗଲୁନି କହିଲୁ? ଆକ୍ଚୁଆଲି ଏ ମଜାରେ ଛାଡ଼ିବୁ
ବାପା ମାଙ୍କର ଗୋଟେ ପୁଅ, ଡରୁଛି ଆଉ
ନା? ନା, ଆକ୍ଚୁଆଲି ତୁ ଯଦି ମଜାଟା ଛାଡ଼ିବୁ ଆଉ ପାଇବୁ?
ନା।
ସୁକୁଟା ଏ ବୁଲଗା, ସୁକୁଟା ନୁହଁ, ଏ ଡ୍ୟାମ୍ ଦେଖିକି ଆଉ କହିଲେ ନା ନା, ତମେ ଗଲା ମାନେ ମତେ ବୋଟିଂ କି ଭିଡ଼ିବ, ମୁଁ ଜମା ଯିବି ନାହିଁ ଆଉ।
ସେ ବଡ ହେଲେ ଭାରି ଦୁଷ୍ଟ ହବ। ଆମର ଲାଇଫ ଜ୍ୟାକେଟ ପିନ୍ଧିଦିଅ ଆସିଗଲା।
ହଁ ଦିଅ ଭାଇ, ସମସ୍ତଙ୍କୁ ସେଫ୍ଟି ଜ୍ୟାକେଟ୍ ଗୋଟେ ଦେଇଦେଲ।
ମୁଁ ଆମେ ପିନ୍ଧିବାର ନାହିଁ।
କ'ଣ କ'ଣ କ'ଣ?
ଫୋନ କଣ ଯାହା ଦେବେ।
ଫୋନ୍ ଆଉ ନାହିଁ, ତମ ଜୀବନଟା ବଞ୍ଚିବା ଦରକାର, ଠିକ ନା ନାଇଁ ବୁଲଗା?
ଘରେ
ହଁ ହଉ, ଲାଇଫ୍ ଜ୍ୟାକେଟ୍ ଜଣେ ଜଣେ ପିନ୍ଧ, ସମସ୍ତେ ପିନ୍ଧ।
କିଛି ନାହିଁ। ଭାଇ, ତାଙ୍କୁ ଟିକେ ଦେଇଦେଲ ବ୍ୟାଗଟା ରଖିଦେଇଛ।
କାହାକୁ? ଏ ଶିବୁନା, ଏ ଭାଇଙ୍କ ବ୍ୟାଗଟା ରଖିଲୁ ନେ।
ଟିକେ ବ୍ୟାଗଟା ରଖିଦିଅ, ହେଲମେଟ ଦେଇଦିଅ, ହେଲମେଟ ଦେଇଦିଅ।
ଦ
ଆମ ପିଲା ସେ କିଛି ଅସୁବିଧା ନାହିଁ, ଛୋଟ ପିଲା ହେଲେ ବି
କିଛି ନାହିଁ, ଦିଅନ୍ତୁ। ଯେହେତୁ ଶିବୁନାଇର ଆଉ ସୁକୁଟାଇର ଗଲେନି, ତେଣୁକରି ଆଉ ଜଣେ ଭାଇଙ୍କର ଆଉ ମ୍ୟାଡ଼ାମଙ୍କର ଆମ ସହିତ ଗଲେ। ତେଣୁ କରିକି ଆମେ ସମସ୍ତେ ଯାଉଛୁ, ଯେହେତୁ ଟିକେ ବୋଟ୍ରେ ଅଧିକ ଜିନିଷ ରହିଲେ ଓଜନ ହେଇଯିବ, ତେଣୁ କରିକି ଶିବୁନାଇକି ଦିଆହେଇଗଲା ବ୍ୟାଗ୍ ଗୋଟେ, ହେଲମେଟ୍ ଗୋଟେ। ଦିଅ ମୋତେ ପିନ୍ଧେଇ ଦିଅ ବୁଲକା, ମୋତେ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦିଅ।
ହଁ, ନିଅ ନିଅ, ଫୋନଟା ଧରିକି ପିନ୍ଧ।
ଆଉ ଭାଇନା ଦିଟା, ଆଉ ଦିଟା
ଦିଅ ଦିଅ ଦିଅ।
ହଁ ତ ଭାସୁଥିବ ଆଉ
ଭାଇ ନିଅ।
କିଛି ନାହିଁ, ଜଗନ୍ନାଥଙ୍କୁ ଡାକିକି ଯିବା କଥା ଆଉ।
ପିନ୍ଧେ ମାମା, ପିନ୍ଧେ। ବୁଲେନି ବୁଲେନି। ନା ନା,
ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ତ, ଆଉ କ'ଣ, ଆଉ କିଛି ଅଧିକା କଥା ନୁହଁ ନା କ'ଣ ବୁଲିବା?
ହଁ ହଁ
ଆଉ ଗୋଟେ ହଉ ଚାଲନ୍ତୁ, ଆପଣମାନଙ୍କୁ ଡ୍ୟାମ୍ର ଭ୍ୟୁ ଦେଖେଇବା, ପୁରା ବୋଟିଂ କରିବା, ମଜା ନେବା। ଆମେ ତ ମଜା ନେବା, ଆପଣ ତ ଆସିନାହାନ୍ତି ଯେହେତୁ ମଜା ନେଇପାରିବେ ନାହିଁ।
ହଁ, ଓକେ,
ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମଜା ଦେବା, ଯିବା। ଆଉ ନଟିଆ ଭାଇ ଦେଖନ୍ତୁ, ଚଷମା ଆସିଲା ବେଳେ ତମେ ଓହ୍ଲଉନ। ଚଷମାର କି ମଜା ତମେ ପାଇଛ?
ସମସ୍ତେ ହେଲା ତମର।
ଓକେ ଓକେ। ମୋର ଏଇଠି
କିଣିଛି ଚଷମା, ଘରେ ଥୋଇକି ଆସିବି।
ହଉ ଚାଲ, ଭାଇ ଆମର ଅଛନ୍ତି ପାଇଲଟ, ପୁରା ଆରାମସେ ଡ୍ରାଇଭିଂ କରି ନେବେ।
ଭାଇ ନାଁଟା ଟିକେ କହିଦେଲ।
ଭାଇ, ଆପଣଙ୍କ ନାଁଟା?
କୁନା, କୁନା।
କୁନା ବାବୁ।
କୁନା ବାବୁ ପୁରା ହେଭି ଡ୍ରାଇଭର।
କୁନା ବାବୁ ନା?
ବର୍ତ୍ତମାନ ବ୍ୟାକରେ ଆମେ ଯାଉଛୁ, ସମସ୍ତେ ଆଗୁଆ ଯାଉଛନ୍ତି, ଆମେ ପଛୁଆ ଯାଉଛୁ।
ପଛ କ'ଣ, ତମେ ଯଦି ଷ୍ଟାଣ୍ଡରୁ ବ୍ୟାକରେ ନ ବାହାରିବ, ସେ ଯୋଉ ବୋର୍ଡ ପଡ଼ିଛି ତା ଦେହରେ ମାଡ଼ ହବ ନା ନାହିଁ?
ହଁ, ନା ନା, କିଛି ହବନି, ଆମେ ବ୍ୟାକରେ।
ଆଗ ବ୍ୟାକରେ ବାହାରିବ, ତାପରେ ମାନେ ଫ୍ରଣ୍ଟ ଗିୟର ପଡ଼ିକି ଚାଲିଲା ଆଉ, ନା କ'ଣ?
ଲାଇଟ୍
ରେଡ଼ି ତ?
ହଁ, ରେଡି ରେଡି।
ଖୁସି ତ?
ହଁ, ପୁରା ଖୁସି।
ଆଜି ପିକନିକ୍ ଆସିକି ମଜା ତ?
ପୁରା ମସ୍ତ ଲାଗିଲା ଆଜି, ପୁରା ଦିଲ ଖୁସି ହେଇଗଲା।
ମଜା।
ଠିକ ପୁଅ, ଜୟ ଜଗନ୍ନାଥ। ଚାଲ, ଆଉ ଅନିଲ ଭାଇ ରେଡ଼ି ତ? ଜେଜେଇ
ରେଡି ପ୍ରଭୁ।
ହଁ ନଟେଇ, କଣ ଗାଁ ବୁଲୁଛ, ପାଣି ବୁଲୁଛ, ଡ୍ୟାମ୍ ବୁଲୁଛ? ଆଉ ଶୁଣ, ଡେରାସ ଡ୍ୟାମ୍ ଆସିକି ଯଦି ଟିକେ ସାୟରେ ନ ହବ ତାହେଲେ ମଜା କଣ?
ଆଉ ଏଇ ଯେ ବନଲତା ପାହାଡ,
ପାହାଡ ଦିଶେ କେତେ ସୁନ୍ଦର,
କେତେ ସୁନ୍ଦର, ଏଇ ମାଟି ପାଣି ଖାଇ ଗଛ ଯେ କେତେ ପବନ ଉଡ଼ିଯାଏ ମାଟି ମା, ଦିଶେ ଯେ ପାଣି ସୁନ୍ଦର। ଆହା କି ଆମେ ବୋଲୁଛେ ସମସ୍ତେ ଏଠି ସୁନ୍ଦର, ଏ ପାଣି ପାହାଡ
ଏଇ ଯେ ବନଲତା ପାହାଡ।
ମାମୁଁ ରେଡ଼ି ତ?
ଦିଶେ ଯେ କେଡ଼େ ବଡ ସୁନ୍ଦର।
ଭାଇ, ଆଉ ଟିକେ ରାଇଟ ରାଇଟ ନିଅ।
ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଆମର ବୋଟିଂ ସାରିକି ମାନେ କମ୍ପ୍ଲିଟ୍ କରିକି କୂଳ ଆଡ଼େ ଫେରୁଛୁ। ଆମର ଲୋକେସନଟା ରହିଲା ଜଷ୍ଟ ଏଇଠି ଦେଖନ୍ତୁ, ସେଇଠି ଆମେ ଯାଇକି ବର୍ତ୍ତମାନ ପାଇଁ କୂଳ ପାଖେ ପହଞ୍ଚିଯିବୁ। ଟୋଟାଲ ପୁରା ଡ୍ୟାମ୍ଟା ବୁଲିଲୁ, ହେଲା ଟୋଟାଲ ପୁରା ଏଣ୍ଟାୟାର ଡ୍ୟାମ୍, ପୁରା ଏଣ୍ଟାୟାର ଡ୍ୟାମ୍ ବୁଲିଲୁ, ହେଲା ଆରାମସେ ପୁରା ପାହାଡ଼ ଫାହାଡ଼ ଦେଖିକି, ମାନେ କୁମ୍ଭୀର ବି ଦେଖିଲୁ, କୁମ୍ଭୀର ଦେଖିଲୁ, ମାନେ କେତେ କ'ଣ ଦେଖିଲୁ। ତାପରେ ମାନେ କହିବା ହିଁ କଥା ନାହିଁ, ଭଲ ଲାଗିଲା, ଆମ ଏକ୍ସପ୍ରେସନ୍ ବି ଭଲ ରହିଲା। ଆଉ ତ ଚାଲନ୍ତୁ ଦେଖନ୍ତୁ ପାଣି ଭିତରେ କେମିତି ପୁରା ମଜା ଆମେ ନେଉଛୁ। ତ ଆପଣମାନେ ବି ଯଦି କେତେବେଳେ ଆସିବେ ଏମିତିଆ ମଜା ନେଇକି ଯାଇପାରିବେ। ଆଉ ନଟିଆ ଭାଇର ବୁଲୁ ଆକାଙ୍କର ଚାଲିଛି ସାୟରୀ। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ଶିବୁ ନାଇଟା ଆସିଲାନି, ମିସ୍ କରିଦେଲା ନା କ'ଣ ମାମୁଁ? ଫାଇନାଲି ଏବେ ଆମେ ଆସିକି ଜଷ୍ଟ କୂଳ ପାଖେ ପହଞ୍ଚିଲୁ। ଦେଖନ୍ତୁ ଶିବୁ ନାଇ ଏଠି ହେଲମେଟ୍ ଧରିକି ଆଉ ମୋର ବ୍ୟାଗଟା ଧରିକି ଛିଡ଼ା ହେଇଛି। ଭାଇ ତମେ ଗଲନି କି ମଜା କହିଲ, ସୁକୁଟା ବି ଗଲାନି, ସୁକୁଟା ଡରିଲା, ଅଲଗା ପ୍ରକାର ମଜା। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଯେମିତି କହିଲୁ କୂଳରେ ଆସିକି ଲାଗିଲୁ କେବଳ ଭାଇଙ୍କ ପାଇଁ। ଆଉ ଭାଇଙ୍କ ପାଇଁ ସ୍ପେଶାଲ ଯଦି ପାରୁଛନ୍ତି ଗୋଟେ ଦିଟା କ'ଣ ଏକାଥରେ 100ଟା ଲାଗି ଦେଇ ଦିଅନ୍ତୁ।
ବାସ୍, ଆମର
ଆଉ ଯଦି ପାଇଲଟ ଆମକୁ ସୁରକ୍ଷାରେ ନ ନେଇକି ସୁରକ୍ଷାରେ ନ ଆଣିଥାନ୍ତେ ତାହେଲେ ଆମେ କୂଳରେ ଲାଗି ପାରିନଥାନ୍ତୁ।
ଲାଗି ପାରିନଥାନ୍ତେ।
ଆଉ କୁନା ବାବୁଙ୍କ ପାଇଁ ସ୍ପେଶାଲ ଗୋଟେ ଲାଗି ହେଇଯାଉ, ଯାହା ଭାଇ ଆମର ପୁରା ବଢ଼ିଆ ନେଲେ, ବଢ଼ିଆ ନେଇକି ଆସିଲେ। ଆଉ ପୁରା ଟୋଟାଲ ଡେରାସ ଡ୍ୟାମ୍।
ଆପଣ ଯେତେବେଳେ ବି ଆସିବେ, ମୋ ଭାଇକି ଆଗ ଖୋଜିବେ, ତାପରେ ଯାହା।
ହଁ ହଁ, କୁନା ଭାଇ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା କୁହନ୍ତୁ।
ନମ୍ବରଟା ଟିକେ।
9937
648250।
ଶୁଣନ୍ତୁ, ଭିଡ଼ିଓ ପଜ୍ କରିକି ଯଦି ନ ଶୁଣିପାରୁଛନ୍ତି, ପୁରା ସ୍କିପ୍ କରିକି ଆରାମସେ ଭିଡ଼ିଓ ଷ୍ଟପ୍ କରି ନମ୍ବରଟା ନେଇଯାଆନ୍ତୁ। ଭାଇକି କୁନା ଭାଇକି କଣ୍ଟାକ୍ଟ କରିବେ, ପୁରା ଆସିକି ବୁଲେଇବେ ଆମକୁ। ପୁରା ଡେରାସ ଡ୍ୟାମ୍ ଏଣ୍ଟାୟାର ବୁଲେଇଲେ। ସେ ସାଇଡ଼୍ରେ କୁମ୍ଭୀର ବି ଦେଖେଇଲେ, କହିଲେ ସାଇଲେଣ୍ଟ ହେଇଯାଅ ଭାଇ, ଏ ଜାଗାରେ ବ୍ଲଗ୍ କରନି। ଆଉ ଟିକେ ପୂର୍ବରୁ ଦେଖିଥିବେ, ମୁଁ ଦୁଇ ତିନିଟା ଭିଡ଼ିଓ ମାନେ ଫୁଟେଜ୍ ପୂର୍ବରୁ ଷ୍ଟପ୍ ହେଇଯାଇଥିଲି, କାହିଁକିନା କୁମ୍ଭୀର ଥିଲା ରିସ୍କ ନା। ତ ତେଣୁ କରିକି ଆମେ ବୁଲାବୁଲି ସାରିକି ଆସିଲୁ, ମଜା ତ ଲାଗିଲା। ଆଉ ହଉ ଭାଇ,
କୁମ୍ଭୀର କାମୁଡି ଦେଇଥିଲା।
ରେଡି। ଜୟ ଜଗନ୍ନାଥ।
ଆମେ ବୁଲିବା ଏଇଠି। ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ, ଆଉ ଭାଇଙ୍କ ପାଇଁ ଗୋଟେ ସାଇରି ହବନି?
ହଁ, ହେଇଯାଉ ହେଇଯାଉ ହେଇଯାଉ, କୁନାଙ୍କ ପାଇଁ ସାଇରି ଗୋଟେ ହେଇଯାଉ।
ହଁ, କୁନା ପାଇଁ ଗୋଟେ ସାୟର।
ଆମେ ତ ନଈ ବଡ଼ି ଆଗକୁ ଯିବୁ ମାଡ଼ି, ଖୋଜୁଛୁ ଆମେ ମନ ମଇନା, ହାୟ ରେ ହାୟ ସୁନ୍ଦରୀ ଝିଅ ଦିଅ ବଇନା, ଝିଅ ତ ଫୁଲ କଢ଼ି ଆଗକୁ ଯିବେ ମାଡ଼ି, ଖୋଜୁଛୁ ଆମେ ମନ ମଇନା, ହାୟ ରେ ହାୟ କୁନା ଭାଇ ପାଇଁ ଝିଅ ଦିଅ ବଇନା।
ନଟିଆ ପୁରା ଲାଷ୍ଟକୁ ରେକର୍ଡ କରିଦେଲା। ଆଉ ତ ଚାଲନ୍ତୁ ଏବେ ଯିବା। ମତେ ବି ଭାଇ ମାନେ ପ୍ରବଳ ଭୋକ, ମୁଁ ଖାଇ ନାହିଁ ଯେମିତି ଦେଖିଥିଲେ।
ତାହେଲେ ମଧୁବନରୁ ଆସିଛନ୍ତି ନା କି?
ନା, ବାଲିପାଟଣା ନା ଭାଇ।
ବାଲିପାଟଣା ନା?
ଗିରିଙ୍ଗ ବାଲିପାଟଣା।
ଆଜ୍ଞା ଗିରିଙ୍ଗ ପରା।
ହଁ, ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି କହିଲେ, କହୁନାହାନ୍ତି?
ଆପଣ ସେଇପଟେ ଯିବେ ବାଲିପାଟଣା ଯିବେ,
ନାଇଁ, କୁହନ୍ତୁ
ନା
ବାଲିପାଟଣା ଛକକୁ ଯିବେ, ପଚାରିବେ
କୋଉଠି ଘର କୁହନ୍ତୁ। ହଁ,
କୋଉଠି କୁହନ୍ତୁ?
ନା କହିବେ
ବାଲିପାଟଣା ଛକରେ, ମାନେ ଆମ ଗାଁ ଲୋକ ଆପଣ?
ଆମର ବା ଗିରିଙ୍ଗ ଘର,
ସେପଟ ଏରିଆ। ଆଉ
ନା, କୋଉଠି ଏରିଆ ଯେ କହୁନାହାନ୍ତି, ପ୍ରପର ଲୋକେସନଟା କହୁନାହାନ୍ତି।
ବାଲିପାଟଣା ଛକ, ଆମ ବାଲିପାଟଣା।
ଲୋକେସନ ଆମର ଅଡ଼ଶପୁର, ପ୍ରପର ଅଡ଼ଶପୁର।
ଓ, ଅଡ଼ଶପୁର, ଆମ ଗାଁ ପାଖ ଲୋକ,
ହଁ, ଅଡ଼ଶପୁର ଆମ ରାତି ପାଇଲେ।
ପ୍ରପର ଅଡ଼ଶପୁର ଆମର।
ପ୍ରପର ଅଡ଼ଶପୁର ନା?
ହଁ,
ରେଡି, ଆଉ ଆମ ଗାଁ ପାଖ ଲୋକ ଭାଇ। ଆଉ
ମୋର ଶ୍ୱଶୁର ଘର ହେଉଛି,
ଆମ ଶିଶୁ ମଠ ବ୍ରିଜ ନୂଆ ହେଇଗଲା, ସେଠି ପାରିବା।
ହଉ ଚାଲ ପିଲେ, କୋଉ ପଟେ ଯିବା? କୁଆଡ଼େ ଆଡ଼େ କୁଆଡ଼େ ଯାଉଛ?
ହଁ, ଏଇପଟେ ଯିବା। ହଁ, ଭାଇ ତାହେଲେ ଆମର ସେଇପଟର।
ହଁ, ଏଇପଟେ ଯିବା। ହଁ, ଏ ଭାଇଙ୍କ ଘର ଅଡ଼ଶପୁର ବା ଭାଇ, ସେଇଥିପାଇଁ କି ସାଙ୍ଗେ ସାଙ୍ଗେ ହୁଅନ୍ତି। ଆଉ ଭୋକ ପ୍ରବଳ ଜୋର ହେଲାଣି, ତମେ ଖାଇଦେଇଛ, ମୁଁ ଖାଇ ନାହିଁ।
ଚାଲ ତମେ ଖାଇବ ତାପରେ ଯିବା।
ପକୋଡ଼ା ମୋର ଝଡ଼ିଗଲାଣି, ଭାତ ଚିକେନ ଖୋଜିଲାଣି। ତ ସେମାନେ ଆମେ ଜଷ୍ଟ ଏବେ ଯେମିତି ଦେଖିଲେ ଡ୍ୟାମ୍ ବୁଲାବୁଲି କରି ଯାଉଥିଲୁ। ଆମ ଜଣେ କଳାକାର ଭାଇ ଏଠି ବସିଛନ୍ତି। ମାନେ କ'ଣ କହିଲେ, ଯେହେତୁ ଡ୍ୟାମ୍ ଏଇ ପାଖରେ, ପାଣିକି ଦେଖିକି ଭାଇଙ୍କର ବି ଯେହେତୁ କଳା ଅଛି, ଭାଇ ତାଙ୍କର କଳାଟାକୁ ଏନ୍ଜୟ କରୁଛନ୍ତି। ଭାଇ, ଆମେ ଯେହେତୁ କଳାକାର ଲାଇନ୍ ଲୋକ, ଦେଖିକି ରହିଗଲୁ ସମସ୍ତେ, ଆମ ଷ୍ଟାଫ୍ ମାନେ ଟୋଟାଲ୍ ସମସ୍ତେ ଦେଖିକି ରହିଗଲୁ। ଆଉ ଭାଇଙ୍କ ଠାରୁ ପଦେ ଅଧେ ଟିକେ ହବ, ତାପରେ ଯାଇକି ଯିବା। ଆଉ ଭାଇ ଆପଣ ଷ୍ଟାର୍ଟ କରନ୍ତୁ।
ठीक है। ऐसी कभी पहले हुई ना थी ख्वाहिशें, किसी से भी मिलने की ना की थी कोशिशें, उलझन मेरी सुलझा दे, चाहूं मैं आना, आंखों आंखों में जता दे, चाहूं मैं आना।
ପିଲାମାନେ ରେଡ଼ି ତ?
इतना बता दे मुझको, चाहत पे अपनी मुझको यूं तो नहीं किया, फिर भी ये सोचा दिल ने अब जो लगा हूँ मिलने, पूछूं तुझे एक बार, तू ही ये मुझको बता दे, चाहूँ मैं आना, अपने तू दिल का पता दे, चाहूँ मैं आना।
Thank you ଭାଇ, ଆମ ପାଇଁ ଏତିକି ଛୋଟିଆ ଟାଇମ୍ ଦେବା ପାଇଁ କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ।
Thank you, thank you, ଆପଣଙ୍କୁ ବି ବହୁତ thank you.
ହଉ ଚାଲ ପିଲାମାନେ ଯିବା।
ହଁ, ତଳ ପଟେ ଯିବା, ତଳ ପଟେ।
ହଁ ଚାଲ,
ଏଇପଟେ ପଳେଇ ଆଉ କାହିଁ ସେପଟେ ଯିବ?
ନା ନା, ତାଳ
ନା, ତଳ ପଟେ ଯିବା।
ହଉ ଆସ ଆସ ଯାଉ।
ଜାଣିନ,
ମାନେ ଆଜି କ'ଣ କହିଲେ ନଟିଆଇ ଏଠି ଯାଇଲ, ମାନେ କ'ଣ କହିଲ, ମାନେ ଭାଇ ଆଉ କ'ଣ କହିବି, ମାନେ ଅଲଗା ପ୍ରକାର ମନ ଖୁସ, ମାନେ ମନ ଖୁସ ମାନେ ପୁରା ଦିଲ ଖୁସ।
ମନ ଖୁସ କରିଦେଲେ।
ସେପଟେ ଯାଅନି ପଡ଼ିବ, ଏପଟେ ଯିବା। ଭାଇଙ୍କର ଗୀତଟା କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି, ଲାଇକ୍ କରି, ସେୟାର କରି ଜଣେଇବେ। ମାନେ ଆମ ପାଇଁ ନୁହଁ, ଭାଇଙ୍କ ପାଇଁ ହେଲା।
ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି,
ବାର ବାଟ ଭୁଲିଛି।
ଆରେ ଆମ ଗାଁ ପରି ଗାଁ ନାହିଁ,
ଡେରାସ ଡ୍ୟାମ ପରେ ଡ୍ୟାମ ନାହିଁ,
ଆମ ନଈ ପରି ନଈ ନାହିଁ,
ଏମିତି ମଜା କୋଉଠି ନାହିଁ।
ଆମ ଗାଁ
ହଁ ଶୁଭୁନି ବା, ଏଠିକି ଆସୁନ।
ଥରେ ଯିଏ ଆସିଛି ଫେରିବାର ବାଟ ବୋଲିଛି।
ସେଠି ଯୋଉ ଆମର ଗିଟାର ବଜେଇ ଯୋଉ ଭାଇଟା ଗାଇଲେ, କଣ ଗାଇଲେ ରେ ଭାଇ, ୟୁନିକ୍ ଗାଇଲେ ରେ ଭାଇ। କାହାକୁ କଣ ଲାଗିଥିବ ସେଥିପାଇଁ ମୁଁ କିଛି କହିପାରିବିନି। ଏ ଭାଇ, ମୋର ତ ପୁରା ଦିଲକୁ ପୁରା ଛୁଇଁଗଲା।
ପୁରା
ୟୁଟ୍ୟୁବରେ ପଡ଼ିଲେ ପବ୍ଲିକ ଦେଖିବେ ନା।
ଆଉ ଶୁଣନ୍ତୁ, ଏଇଭଳିଆ ପାଗକୁ ଡ୍ୟାମ୍ ଆଉ ତା ପାଖରେ ପାଣି, ଭାଇ ପୁରା କଳାକୁ ଜାଣିଛନ୍ତି। ହଁ, ହଁ, କଳାକୁ ସମ୍ମାନ ଦେଇ ଜାଣିଛନ୍ତି ନା ଅନଲି?
ପାଖେ ମୋ ଡିଆସିଲଟା କାଟ।
ମିଶେଇ ଦଉଛନ୍ତି ଖାଲି।
ଆଉ ପିଲାମାନେ ଓହ୍ଲାଅ, ଆଉ ଡେରି କାହିଁ କଲ?
ଆହୁରି
ଲାଷ୍ଟ ଜାଗାଟା ବୁଲି ଦେଇକି ଯିବା। ଆଉ ଆଇছে ଯେହେତୁ ବୁଲିବାକୁ, ଆଉ ବୁଲିବାନି ନା?
ଆଉ ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ଡେରାସ ଆମେ ବୁଲିକି ଆସିଲୁ, ଏବେ ଆସିଛୁ ଝୁମକା। ତ ଚାଲନ୍ତୁ ଝୁମୁକାଡ଼୍ୟାମ୍ ଟିକେ ବୁଲିବା। ଆଉ ମୁଁ ବି ଖାଇନି ଏପର୍ଯ୍ୟନ୍ତ, ହେଇଗଲାଣି 4:30 5ଟା ପାଖାପାଖି ହେଇଗଲାଣି। ଚାଲ ଖାଇଦେଇକି ଯିବା। ବୁଲୁ ଆଗା, ଆଉ ମୋ ପାଇଁ ଟିକେ ଖାଇବା ଗରମ କର। ତମେମାନେ ବୁଲ, ମୋତେ ଖାଇବାକୁ ଦେଇଦିଅ, ତାପରେ ବୁଲିବାଲିକି ଯିବା। ଆଉ କ'ଣ କହୁଛ? ସେପଟେ ତ ଡେରାସ ବୁଲିକି ଆସିଲେ, ଏପଟେ ଟିକେ ଝୁମୁକାଡ଼୍ୟାମ୍ ଟିକେ ଏନ୍ଜୟ କରିବା ଯିବା ନା କ'ଣ? ହଁ, ଭୋକ ମାନେ ପ୍ରଚୁର। ତମେ ସବୁ ଦାନା ନେଇଯାଇଛ, ତମର ସେକେଣ୍ଡ ଆଉ ଥରେ ଭୋକ ହେଲାଣି ଟି?
ଆଉ ଥରେ ଭୋକ ଲାଗିଲା।
ମତେ ଭାବୁଥିବ କେତେ ଜୋରେ ଭୋକ ହେଇଥିବ। ଆମର ଏଠି ବର୍ତ୍ତମାନ ପାଇଁ ବସିଗଲା ଚିକେନ ଟିକେ ଗରମ ହବ ବୋଲି ନା କ'ଣ?
ଏଟା କାଢ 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 କାଢ
ଆଉ ଗରମ ନହେଲେ କ'ଣ ଖାଇବାକୁ ମଜା ଲାଗିବ ଥଣ୍ଡା ପାଗରେ?
କାଢେ।
ଆଉ ନଟିଆ ଭାଇର ଟିକି ପୁଅର ପେଟ ଫୁଲ କରିଦେଇ ବୁଲୁଛନ୍ତି। ସେପଟେ ଡେରାସ ବୁଲିକି ଆସିଲେ, ଏପଟେ ଝୁମକା ବୁଲିବାକୁ ବି ଛାଡୁନାହାନ୍ତି।
ଏ ହେ ଡଙ୍କିଟା କିଏ ପକେଇଛି ତା ଦେହରେ?
ଡଙ୍କି କାଇଁ? ଡଙ୍କି ତା ଭିତରେ?
ସତରେ? ହୁଁ, କାଢ କାଢ,
ଏ ଭାଇ, ତମେ ଡଙ୍କି ତା ଭିତରେ ପକେଇ ଦେଇଛ। ଥାଉ ଥାଉ, ବାସ୍ ଥାଉ, ଧୋଇଦିଅ ବାସ୍,
ଧୋଇଦେବୁ।
ଏଠି ପାଣି ମିଳିବନି ପିଇବାକୁ।
ଅଳ୍ପ ଟିକେ ରଖିଥାଅ ପିଇବା। ସାଙ୍ଗମାନେ ଦେଖନ୍ତୁ, ପୁରା ବୋବାଲ ବାଗେ ବୁଲୁଆକୁ ଆମର ଚିକେନ କଷା କରିଥିଲେ, ଆଉ ଟିକେ ଗରମ ହବ। ଏ ଭାତ ସାଙ୍ଗକୁ ଶହେ ଶହେରେ ଗାଣ୍ଠିଆ ଜିଆ ନା କ'ଣ ଶିବୁ ନାହିଁ?
ଆଉ ଭୋକ ହେଲାଣି ନା ଜୋରସେ।
ହଁ, ଖାଲି କଷା ଦେଖନ୍ତୁ କଷା। ମୁଁ ତ ଖାଇନି, ଖାଇବି, ଆପଣମାନଙ୍କୁ ରିଭ୍ୟୁଟା ଦେବି।
ଦେବି।
ଓ ମେନ୍ ଆଇଟମଟା ଏତିକି ଆସିଗଲା ନା କ'ଣ ଶିବୁ ନାହିଁ? ଶିବୁ ନାଇଁ ଏରାଙ୍କର ଏଥର ଦୁଇଥର ନା ସେକେଣ୍ଡ ଟାଇମ୍।
ଫାଷ୍ଟ ଅଳ୍ପ ଖାଇଥିଲି, ପକୋଡ଼ା ଖାଇ ଦେଇଥିଲି ବୋଲି।
ରେଡ଼ି କଲ, ପାଣି ଟାଣିଲ, ଭଲ ହେଲା ନା? ଚାଲ ଆଳୁ ଝୋଳ ଦାବିକି। ତମେ ତ ରିଭ୍ୟୁ ଦେଇଥିଲ, ମୁଁ ଟିକେ ବଢ଼ିଆ ଆଗେ ଗୁଲୁଏନାଙ୍କ ରିଭ୍ୟୁଟା ଦେବି, ମାନେ ଗୁଲୁଏନାଙ୍କ ରୋଷେଇର ରିଭ୍ୟୁଟା। ବୁଲକା, ତମେ ଖାଉଛ ନା କ'ଣ? ଖାଲି ଚିକେନ ଘାଣ୍ଟି ପକେଇଛ, ପୁରା ଘାଣ୍ଟି ପକେଇଛ ସତରେ। ଆଜି କିନ୍ତୁ ଭାରି ଇଚ୍ଛା ଥିଲା ମଟନ୍ ଟିକେ ଆଣିବ ନା,
ଏ ଗୁରୁବାରଟା
ଯେହେତୁ ଆମେ ଗୁରୁବାର ଆସିଲୁ, କ'ଣ କରିବୁ?
ଏବେ ମଟନ ପରା, ଏବେ ମଟନ ଭଳିଆ।
ଏଇ ତ ମଟନ୍ ଲାଗୁଛି, କିନ୍ତୁ ଇଚ୍ଛା ଥିଲା ମଟନ୍ ଆଣିବାକୁ। ଆଉ ଯେହେତୁ ଟିକି ପୁରା ଆଉ ଛୁଟି ନାହିଁ, ଆଜି ଗୋଟେ ଦିନ ତାଙ୍କ ଛୁଟି ମିଳିଛି, ସେଇ ଛୁଟି ନେଇକି ଆସିବା କଥା। ଆଉ ଗୁରୁବାର ଆସିଲୁ, ମଟନ୍ ମିଳିଲାନି, ଆଉ କ'ଣ କରିବା? ଦେଶୀ ଚିକେନରେ କାମ ଚଳେଇ ଯିବାକୁ ପଡ଼ିଲା। ଆଉ ଚିକେନଟା ପୁରା ମସ୍ତ ହେଇଛି। କ'ଣ ନଟିଆ ଟିକି ଆଉ ଖାଇବନି? ହଁ,
ଆଉ ଜାଗା ନାହିଁ।
ଆସିଥିଲେ ଆମେ କୁଆଡ଼େ ଖାଇଲେ କୋଉଠି? ଆଁ, ଡେରାସରୁ ଆସିଲେ ଝୁମକାରେ ଖାଇଲେ ନା?
ଆଉ ତମେ ଟେରେସରେ ଆଇଲ, ଝୁମୁକାରେ ଖାଇଲ ପୁଣି।
ଝୁମୁକାଡ଼େରାସଠୁ କେତେ କିଲୋମିଟର କି? 4 କିଲୋମିଟର ଖଣ୍ଡେ ହବ ନା?
ଆଉ
ପୁଣି ଏଇନା ଗରମ ଗରମ ହେଇଛି, ରାଗ ଜଣା ପଡୁନି। ଥଣ୍ଡା ହେଇଗଲା ପରେ ପୋଡ଼ିଦେଲା ସବୁ।
ଓଲଟା କଥା କହୁଛୁ, ଗରମ ଗରମରେ ଅଧିକା ରାଗ ଜଣା ପଡ଼େ।
ଏଇନା ଜଣା ପଡୁନି, ଥଣ୍ଡାରେ କିନ୍ତୁ ଅଧିକା ରାଗ ଜଣା ପଡ଼ିବ।
ତମେ ସେତେବେଳେ ଯୋଉ ପକୋଡ଼ା ଖାଇଦେଲ, ତାପରେ ଚିକେନ ଖାଇଲ, ଦିଆଡ଼େ ରାଗଟା ମିକ୍ସ ହେଇଗଲା। ବୁଲକା ଠିକ ନା ନାଇଁ? ସେଇଥିପାଇଁ ରାଗ ଅଧିକା କହିଲେ।
ଆଉ ମତେ ବି ଡେଇଁଲେ ପଡ଼ିକି ମତେ କହିଲେ ରାଗ ହେଇଯାଇଛି ପ୍ରବଳ, ଖାଇ ହଉନି।
ମୁଁ କହିଛି ବା, ମୁଁ ଖାଇଲେ ପରଫେକ୍ଟ ରିଭ୍ୟୁଟା ଦେବି। ଆଉ ଶୁଣ, ଆଇଁଷ ଜିନିଷ ଯଦି ପରଫେକ୍ଟ ରାଗ ନ ହବ ଭଲ ଲାଗିବନି। ମାମୁଁ ଠିକ ନା ନାଇଁ?
ରାଗ
ରାଗ ଏ ଭାଇ, ତମେ ଆଉ କୋଉ କୁଳୁକୁ ହବନି, ଯାଅ। ବଢ଼ିଆ ଅଛି, ଖାଇବି ଯିଏ ରାଗ କହୁଛି କହୁ, ଆମକୁ ତ ବଢ଼ିଆ ଲାଗୁଛି। ଆଉ
ଖଇନି ଖାଇ ଖାଇ ତା ଗାଲ ଦିଟା ନଷ୍ଟ ହେଇଗଲାଣି।
ଯାହାକୁ ରାଗ ଲାଗୁଛି ଚିନି ପକେଇକି ଖାଅ।
ଅନିଲ ଭାଇ, ଆଉ ରାଗ ଲାଗୁଛି?
ଟିକେ ଟିକେ।
ଆଉ ତମେ ବି ହଁ।
2 hours later.
କ'ଣ ପିଲାମାନେ, ପିକନିକ୍ ହବ ହବ ଶେଷ।
ଶେଷ।
ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ମାମା ତାଙ୍କ ଷ୍ଟପେଜରେ ରହିଗଲେ, ଜୁଝିଆ ବି ତାଙ୍କ ଷ୍ଟପେଜକୁ ପଳେଇଲେ, ଗୁଲୁଏନା ବି ତାଙ୍କ ଷ୍ଟପେଜରେ ରହିଗଲେ ଯେଉଁଠି ତାଙ୍କୁ ନେଇଥିଲୁ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆଉ ବେଶୀ ଲମ୍ବେଇବା ନାହିଁ। କେମିତି କ'ଣ ହେଇଛି ଟିକେ ଭଲସେ କମେଣ୍ଟ କରି ଜଣେଇଦେବେ। ଆପଣମାନଙ୍କ ପାଇଁକି ବହୁତ କଷ୍ଟରେ ଆଜି ଭିଡ଼ିଓଟା ବନିଛି, ମାନେ ରିସ୍କ ନେଇକି ପାଣି ଭିତରେ। ତ ରହିଲୁ, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।